ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଓଡ଼ିଆ ମିଡ଼ିୟମରେ ଥିବା ସାମାଜିକ ପାଠ ବିଷୟରେ ଆଟଲାସ ଓ ମାନଚିତ୍ରର ବ୍ୟବହାର ପ୍ରସଙ୍ଗରେ ଥିବା କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା, ଯାହା ପରୀକ୍ଷା ପାଇଁ ଅତ୍ୟନ୍ତ ଉପଯୋଗୀ। 1 ନମ୍ବର ପ୍ରଶ୍ନ ରହିଛି, ସଂକ୍ଷିପ୍ତ ଟିପ୍ପଣୀ ଲେଖିବା ଆଟଲାସ ସମ୍ପର୍କିତ। ଆଟଲାସ ସମ୍ବନ୍ଧୀୟ ସଂକ୍ଷିପ୍ତ ଟିପ୍ପଣୀ। ପୃଥିବୀର ବିଭିନ୍ନ ମାନଚିତ୍ରକୁ ଏକାଠି କରି ଏକ ବହି କରାଯାଇଥାଏ, ତାହାକୁ ଆଟଲାସ କୁହାଯାଏ। ଏଥିରେ ପୃଥିବୀର ସ୍ଥଳଭାଗ, ଜଳଭାଗ, ମହାଦେଶ, ମହାସାଗର, ବିଭିନ୍ନ ଦେଶର ଭୂମିରୂପ, ଜଳବାୟୁ, ମୃତ୍ତିକା ଓ ଉଦ୍ଭିଦ ପ୍ରକୃତିର ଅନେକ ଚିତ୍ର ଥାଏ। ତେଣୁ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ନିଜ ନିଜ ପାଖରେ ଖଣ୍ଡିଏ ଲେଖାଏଁ ଆଟଲାସ ରଖିଥାନ୍ତି। ଆଟଲାସରୁ ଅନେକ କଥା ଆମେ ଜାଣିପାରିବା। ସେହିପରି 2 ନମ୍ବର ପ୍ରଶ୍ନ ରହିଛି, ନିମ୍ନଲିଖିତ ରଙ୍ଗ ଗୁଡ଼ିକ କେଉଁ କେଉଁ ଭୂମି ରୂପକୁ ସୂଚାଏ ଲେଖିବା। ଯେପରି ମାଟିଆ ରଙ୍ଗ ଉଚ୍ଚଭୂମି, ନୀଳ ରଙ୍ଗ ଜଳଭାଗ, ସବୁଜ ରଙ୍ଗ ସମତଳ ଭୂମି। ଏହିପରି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଖାତାରେ ଲେଖି ପଢ଼ିଲେ ନିଶ୍ଚିତ ଚତୁର୍ଥ ଶ୍ରେଣୀ ବିଦ୍ୟାର୍ଥୀମାନେ ମନେ ରଖିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା। ସେହିପରି ଏଠାରେ 3 ନମ୍ବର ପ୍ରଶ୍ନ ରହିଛି, ନିମ୍ନଲିଖିତ ଅଞ୍ଚଳର ନାମ ଦେଖି ସେଠାରୁ ମିଳୁଥିବା ଦ୍ରବ୍ୟର ନାମ ଲେଖିବା। ଯେପରି ଅନୁଗୋଳ, ଝାରସୁଗୁଡ଼ାରୁ ମିଳୁଥିବା ଦ୍ରବ୍ୟ ହେଉଛି କୋଇଲା। କରେ ଖରେ ରହିଛି କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ଯାଜପୁର, ସେଥିରୁ ମିଳୁଛି ସେ ସ୍ଥାନରୁ ଲୁହାପଥର। ସେପରି ଗରେ କୋରାପୁଟ, ସୁନ୍ଦରଗଡ଼, ମୟୂରଭଞ୍ଜ, କଳାହାଣ୍ଡି, ସେଠାରୁ ମିଳୁଛି ଚୂନପଥର। ସେପରି ଘରେ କେନ୍ଦୁଝର, ଯାଜପୁର, ସେ ସ୍ଥାନରୁ ମିଳୁଛି କ୍ରୋମାଇଟ୍। ଏହିପରି ବିଭିନ୍ନ ଜିଲ୍ଲା ବା ସ୍ଥାନରୁ କେଉଁ କେଉଁ ଦ୍ରବ୍ୟ ମିଳେ, ସେଗୁଡ଼ିକ ପଢ଼ିଲେ ମନେ ରଖିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଚତୁର୍ଥ ଶ୍ରେଣୀର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓକୁ ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ବିଡି ଟିଚିଂ ତରଫରୁ ପ୍ରତିଦିନ ଯାଉଥିବା ଚତୁର୍ଥରୁ ଦଶମ ଶ୍ରେଣୀର ବିଦ୍ୟାର୍ଥୀଙ୍କ ପାଇଁ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ଧନ୍ୟବାଦ।